ଠିକ ଅଛି ବୋଉ, ମୁଁ କାଲି ସକାଳେ ଆସୁଛି, ବିଜୟୱାଡ଼ାରେ ଅଛି।
कोई टेंशन नहीं है, ऐसा जो है तो बोलो।
କିଛି ଟେନସନ୍ ନାହିଁ, କିଛି ଟେନସନ୍ ନେନା, ମୁଁ କାଲି ଆସିକି ପହଞ୍ଚିବି।
ମାର ଆଖିର ନୟନପିତୁଳା ହେଉଛି ତାର ପୁଅ। ପୁଅ ପାଖରେ ନଥିଲେ ମା ଯେମିତି ଚତୁଃପାର୍ଶ୍ୱ ଅନ୍ଧକାର ଦେଖାଯାଏ, ସେମିତି ଆମେ କହୁଛୁ ଗୋଲାପ ମଞ୍ଜରୀ ଭୂୟାଁଙ୍କ କଥା। ତେଲଲୁଣ ସଂସାରକୁ ଚଳେଇବାକୁ ତାର ପୁଅକୁ ଦୀର୍ଘ 7 ବର୍ଷ ତଳେ ତାର ପୁଅକୁ ଗାଁର ଜଣେ ବ୍ୟକ୍ତିଙ୍କ ହାତରେ ଛାଡ଼ିଥିଲା ବାଙ୍ଗାଲୋର କାମ କରିବାକୁ। ପୁଅ ଗଲା ପରେ ମା ସହିତ ଏବଂ ଘର ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ମା ଏପଟେ ଯାଇଥିବା ଗାଁ ଲୋକଙ୍କୁ ପଚାରିବାରୁ ସେ ବ୍ୟକ୍ତି କହିଥିଲା ଯେ ତୋ ପୁଅ କୁଆଡ଼େ ପଳେଇଛି ବୋଲି ମୁଁ ଜାଣିନି। ପୁଅ ଘରକୁ ନ ଫେରିବାରୁ ମା ଗୋଲାପ ମଞ୍ଜରୀ ଥାନା, ତହସିଲ, ବିଡ଼ିଓ, କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମ ଚ୍ୟାନେଲରେ ପ୍ରସାର ପ୍ରଚାର ହେବା ପରେ ପୋଲିସ କେସ୍ ରୁଜୁ କରି ତଦନ୍ତ ଚଳାଇଥିଲେ। କାମ କରିବାକୁ ନେଇ ସରୋଜ କୁମାର ଭୂୟାଁଙ୍କ ଟର୍ଚର କରୁଥିବା ନେଇ ଅଭିଯୋଗ କରିଛନ୍ତି। ପୁଅର ଭିଡ଼ିଓ ବିଜୟୱାଡ଼ାରୁ ଭାଇରାଲ ହେବାରେ ଭିଡ଼ିଓକୁ ଆଧାର କରି ପରିବାର ବର୍ଗ ଏକ ବୋଲେରୋ କରି ପୁଅକୁ ଆଣିଥିଲେ। ପୁଅକୁ ପାଇଲା ପରେ ବାପା ମା ଖୁସିର ବିଭୋର ହୋଇଯାଇଛନ୍ତି।
ସ୍ୱାଇଁ, ଧର୍ମଗତପୁର।
ଗୋଲାପ ମଞ୍ଜରୀ।
ତାଙ୍କ ପଡ଼ୋଶୀ।
କ'ଣ କହିବେ, ତାଙ୍କ 6 ବର୍ଷ?
6-7 ବର୍ଷ ହେଲା ତାଙ୍କ ପୁଅ ହଜିଥିଲା, ଆଜି ସେ ପାଇଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ସରୋଜ କୁମାର, ଧର୍ମନାଥପୁର। 15 ବର୍ଷରୁ କାମ କରିବାକୁ ଯାଇଥିଲି, ସେ ହେଲା ବାଙ୍ଗାଲୋର ଆନନ୍ତପୁର। ଆଉ ସେଠି 1.5-2 ବର୍ଷ କାମ କଲା ପରେ ମୋତେ ଇଏ ଟର୍ଚର୍ କରିବା ଆରମ୍ଭ କଲେ।
କିଏ ଟର୍ଚର କଲେ?
ଆମ ବାସି ଯିଏ ଆମକୁ ଯିଏ ନେଇଥିଲା, ସେ ଆମକୁ ବହୁତ ଟର୍ଚର୍ କଲା। ଟର୍ଚର୍ କଲା ପରେ ମୁଁ ବି କହିଲି ଆଉ ମୁଁ ମୋ ଗାଁକୁ ପଳେଇଯିବି ମୋ ବାପା ମାଆଙ୍କ କତିକି, ତଥାପି ଛାଡ଼ିଲେନି ସେ।
ଗୋଲାପ ମଞ୍ଜରୀ ଭୂୟାଁ, ମୋ ଘର ଧର୍ମନାଥପୁର। ମୁଁ ମିର୍ଜାପୁର ପଞ୍ଚାୟତର ଲୋକ, ସାଲେପୁର ଥାନା, କଟକ ଡିଷ୍ଟ୍ରିକ୍ଟ। ଆମର ମୋ ପୁଅକୁ ଛୋଟବେଳୁ ଆମର ଘର ଦୁଃଖ ଧନ୍ଦା, ମୂଲିଆ ପାନିଆ ଲୋକ। ଆମେ ବୋଲ ଲାଗିବାକୁ ପଠେଇଥିଲି। ମୋ ପୁଅଟି ଭାରି ସେଠି ଦୁଃଖ କଷ୍ଟରେ ରହିଲା। ତା ସାଙ୍ଗରେ ମୁଁ ଫୋନ୍ କଣ୍ଟାକ୍ଟ ଯୋଗାଯୋଗ କିଛି ନ କରିବା ଫଳରେ ମୁଁ ଭାରି ଦୁଃଖରେ ଭାଙ୍ଗି ପଡ଼ିଥିଲି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।